Welcome friends ମାନେ, ଦେଖନ୍ତୁ, ପୋଷ୍ଟ ଅଫିସରେ ଆସିଲା ଏକ ବହୁତ ବଡ଼ ସ୍କିମ୍, ଯେଉଁଥିରେ ଆପଣ ଘରେ ବସି ବି ଇନକମ୍ କରିପାରିବେ। କ'ଣ ପ୍ରୋସେସ୍ ଡିଟେଲ୍ସ ରହିଛି, ଦୟାକରି ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଜାଣିପାରିବେ। ବିଜନେସ୍ ଆଇଡ଼ିଆ ରହିଛି ଏଥିରେ। ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି ଯଦି, ଅଳ୍ପ ଟଙ୍କାରେ ଭଲ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଘରେ 5000 ଟଙ୍କାରେ ଆରମ୍ଭ କରନ୍ତୁ ଡାକଘରର ଏକ ସ୍କିମ୍ ବା ଡାକଘରର ଏକ ଯୋଜନା। ଆୟ ବଢ଼ିଆ ହେବ ପ୍ରତ୍ୟେକ ଦିନ। ଯଦି ଆପଣ ଏକ ସରକାରୀ ସଂଗଠନ ସହିତ ମିଳିତ ଭାବରେ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଏହା ଏକ ସଫଳ ବ୍ୟବସାୟ। ଏଠାରେ ଆପଣ ସରକାରୀ ସଂଗଠନରେ ଯୋଗଦାନ କରିପାରିବେ ଏବଂ ପ୍ରତି ମାସରେ ଭଲ ଟଙ୍କା ରୋଜଗାର କରିପାରିବେ। ଏଥିପାଇଁ ଆପଣ ଏକ ଡାକଘର ଫ୍ରାଞ୍ଚାଇଜ୍ ଖୋଲିପାରିବେ। ବର୍ତ୍ତମାନ ଦେଶରେ ପ୍ରାୟ 1.55 ଲକ୍ଷ ଡାକଘର ଅଛି। ସରକାର ଏହି ସମୟରେ ସମସ୍ତ ସୁବିଧା ବୃଦ୍ଧି କରିଛନ୍ତି, ଅନେକ କାର୍ଯ୍ୟରେ ସାହାଯ୍ୟ କରିଛନ୍ତି। ଏଥିରେ ଅର୍ଡ଼ର କରିବା, ଟଙ୍କା ପଠାଇବା, ଷ୍ଟାମ୍ପ, ଷ୍ଟେସନାରୀ ସବୁ କାମ ଏଥିରେ କରିପାରିବେ। ଅର୍ଥ ଆପଣ ଡାକଘର ଖୋଲି କମେଇ ପାରିବେ। ଡାକଘରରୁ ଦୁଇ ପ୍ରକାରର ଫ୍ରାଞ୍ଚାଇଜ୍ ଉପଲବ୍ଧ ରହିଛି। ପ୍ରଥମଟି ହେଉଛି ଫ୍ରାଞ୍ଚାଇଜ୍ ଆଉଟଲେଟ୍ ଓ ଦ୍ୱିତୀୟଟି ହେଉଛି ଡାକ ଏଜେଣ୍ଟ ଫ୍ରାଞ୍ଚାଇଜ୍। ଆପଣ ଏହି ଫ୍ରାଞ୍ଚାଇଜ୍ ମଧ୍ୟରୁ ଯେକୌଣସିଟି ନେଇପାରିବେ। ଆହୁରି ମଧ୍ୟ ଏଜେଣ୍ଟ ଅଛନ୍ତି, ଯେଉଁମାନେ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଡାକ ଷ୍ଟାମ୍ପ ଏବଂ ଷ୍ଟେସନାରୀ ଦ୍ୱାରା ଯୋଗାନ୍ତି। ଏହା ଡାକ ଏଜେଣ୍ଟ ଫ୍ରାଞ୍ଚାଇଜ୍ ଭାବରେ ଜଣାଶୁଣା। ଡାକଘର ଫ୍ରାଞ୍ଚାଇଜ୍ ସ୍କିମ୍ ଅଧୀନରେ କେହି ଅଳ୍ପ ପରିମାଣର ଟଙ୍କା ଜମା କରି ମୌଳିକ ପ୍ରକାରର ଡାକଘର ଖୋଲିପାରିବେ। ଫ୍ରାଞ୍ଚାଇଜ୍ ଆଉଟଲେଟ୍ରେ ବିନିଯୋଗ ହ୍ରାସ କରାଯିବା ଉଚିତ। ଏହାର କାର୍ଯ୍ୟ ମୁଖ୍ୟତଃ ସେବା ପାସ୍ କରିବା, ତେଣୁ ଏଥିରେ ବିନିଯୋଗ କମ୍ ରହିଥାଏ। ଏଥିସହିତ ଡାକ ଏଜେଣ୍ଟମାନଙ୍କ ପାଇଁ ଅଧିକ ପୁଞ୍ଜି ବିନିଯୋଗ କରିବାକୁ ପଡ଼ିବ, କାରଣ ଷ୍ଟେସନାରୀ ଜିନିଷ କିଣିବା ପାଇଁ ଅର୍ଥ ଖର୍ଚ୍ଚ ହୋଇଥାଏ। ଡାକଘରର ଖୋଲିବାକୁ ଅତିକମରେ 200 ବର୍ଗ ଫୁଟର ଅଫିସ୍ ଦରକାର ହେବ। ଡାକଘର ଫ୍ରାଞ୍ଚାଇଜ୍ ଖୋଲିବା ପାଇଁ ସର୍ବନିମ୍ନ ଜମା ରାଶି 5000 ଟଙ୍କା। ଡାକଘର ଫ୍ରାଞ୍ଚାଇଜ୍ ପାଇଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ଏହି ୱେବସାଇଟ୍ ଯେଉଁ ରହିଛି indianpost.gov.inରେ। ସ୍ପିଡ଼ ପୋଷ୍ଟ ପାଇଁ 0% କମିଶନ ନେବା ଉଚିତ। ଟଙ୍କା ଅର୍ଡ଼ର, ଡାକ ଷ୍ଟାମ୍ପ ଓ ଷ୍ଟେସନାରୀ ପାଇଁ 5% ରହିଥାଏ। ବିଭିନ୍ନ ସେବା ପାଇଁ ବିଭିନ୍ନ ଅଯୋଗ୍ୟ ଉପଲବ୍ଧ ରହିଛି। ଦୟାକରି ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଏମିତି ଖବର ପାଇବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ ସବୁ କରିଦେବେ ନୂଆ ନୂଆ ଲାଟେଷ୍ଟ ଖବର ପାଇଁ।